ମେଷ ରାଶି, the High Priestess, the Page of Wands, Ten of Cups। ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। ରୟାଲ ଟ୍ରିଟମେଣ୍ଟ ମିଳିବ, ଖୁସି ରହିବେ ପିଲାମାନଙ୍କ ସହିତ, ନିଜ ଲୋକ ସହିତ। ଫ୍ୟାମିଲି ଲାଇଫ୍ ଆଜି ଭଲ ରହିବ। ଯେଉଁ ଜାଗାକୁ ଯିବେ, ସେଇ ଜାଗାରେ ଆପଣ ପୁରା ଆଟିଚ୍ୟୁଡ଼ରେ ରହିବେ, ଆପଣଙ୍କୁ ଖୁସି ମିଳିବ। କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେବ। ଆଜି କିଛି ଅନନୋନ୍ ବ୍ୟକ୍ତିଙ୍କ ସହିତ ଡିଲ୍ ମଧ୍ୟ କରିବେ। ଆପଣଙ୍କ ମାଇଣ୍ଡରେ ଯେଉଁ କଥା ଅଛି, ସେ କଥା ଆପଣଙ୍କୁ ଠିକ୍ ଭାବରେ ପ୍ରୁଫ୍ ମିଳିଯିବ। ଆଉ ଆପଣ କୌଣସି କୋଶ୍ଚିନ୍ ଜାଣିବାକୁ ଚାହୁଁଛନ୍ତି, ଆନ୍ସର୍ ଆପଣଙ୍କ ପାଖରେ ଅଛି। କାହାକୁ ପଚାରିକି ସମୟ ୱେଷ୍ଟ କରନ୍ତୁ ନାହିଁ। ଆଜି ଫୋକସ୍ ରୁହନ୍ତୁ କାମରେ, କାମ ଆଗକୁ ବଢ଼ିବ ଆଉ ବହୁତ ଭଲ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ପ୍ରତିକାର ହେଉଛି, ଆପଣ ଆଜି ଖାଦ୍ୟରେ କ୍ଷୀର ଜାତୀୟ ଖାଦ୍ୟ ଅଧିକ ଖାଆନ୍ତୁ, ଦିନ ଭଲ ରହିବ। ବୃଷ ରାଶି, ଟୁ ଅଫ୍ କପ୍ସ ରିଭର୍ସ ଆସୁଛି, କୁଇନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, ଫାଇଭ୍ ଅଫ୍ ୱାନ୍ଡସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି ମ୍ୟାଟରକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। କିଛି ଇସ୍ୟୁ ଆସିବ, ତାକୁ ଆପଣଙ୍କୁ ସଜାଡ଼ିବାକୁ ଅଛି। ଯଦି ସଜାଡ଼ି ନ ହେଉଛି, ସେଇଥିରେ ଲାଗିକି ରୁହନ୍ତୁ ନାହିଁ, ଅନ୍ୟ କାମ ବି ନେଗ୍ଲେକ୍ଟ ହେଇଯିବ। ଆଜି ଲିଗାଲ ଡିସ୍ପ୍ୟୁଟ୍ ହେଇପାରେ। ହେଲ୍ଥ ଇସ୍ୟୁ ଯଦି ଅଛି, ଡକ୍ଟର ସହିତ କଥାବାର୍ତ୍ତା କରିନିଅନ୍ତୁ। ଆଜି ହେଲ୍ଥ ରିଲେଟେଡ଼୍ କିଛି କାମ ମଧ୍ୟ କରିବେ। ଏକ ଶତ୍ରୁ ଆପଣଙ୍କର ପାଖରେ ରହିବେ, ଆପଣ ତାଙ୍କୁ ଜାଣିପାରିବେ ନାହିଁ ଆଉ ଜାଣିଲେ ବି କିଛି କରିପାରିବେ ନାହିଁ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ଆଜି ପଶନ୍ତୁ ନାହିଁ। କିନ୍ତୁ ମନେ ରଖନ୍ତୁ, ଆପଣଙ୍କୁ ଏତେ ବଡ଼ କଷ୍ଟ ହେବ ନାହିଁ। ଶତ୍ରୁ ଲାଷ୍ଟ ମୋମେଣ୍ଟରେ ହାରିବେ। ଖାଲି ଆପଣଙ୍କୁ ବହୁତ ପ୍ଲାନିଂ, ବହୁତ ଚିନ୍ତା, ବହୁତ ସବୁ ଏଫର୍ଟ ଦେବାକୁ ପଡ଼ିବ। ଲାଷ୍ଟ ଫାଇନାଲ୍ ଆପଣ ହିଁ ଜିତିବେ। ଅନ୍ନେସରୀ କଥାକୁ ନେଇକି ଆଜି କିଛି ସମାଧାନ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଦାମୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, the Hanged Man, Nine of Wands, the Lovers card। A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। ନିଜ ଲୋକ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ ଆପଣ। ଆଜି ଜ୍ଞାନ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ସନ୍ତାନ ସମ୍ବନ୍ଧିତ କିଛି ଗୁଡ୍ ନ୍ୟୁଜ୍ ମିଳିବ। ଆପଣ ଆଜି ରିଲେସନରେ ଖୁସି ରହିବେ। କୌଣସି କାମକୁ ବହୁତ ସୁନ୍ଦର ଭାବରେ ଆପଣ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କୁ ଆଜି କିଛି ଫରକ ବି ପଡ଼ିବନି। କିଛି ଇସ୍ୟୁକୁ ନେଇକି ଆପଣ ଆଜି ରିଲାକ୍ସ ରହିବେ। ପାଖ ଜାଗାକୁ ଯାତ୍ରା ଯଦି କରୁଛନ୍ତି, ଯାତ୍ରା ଭଲ ରହିବ। କିନ୍ତୁ ଆଜି କେଉଁଠି ଯିବାକୁ ପଡ଼ିବନି ଆପଣଙ୍କୁ, ଆପଣଙ୍କ ପାଖକୁ ଆସିବେ ଲୋକ। କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆଜି ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:10। ପ୍ରତିକାର ହେଉଛି, ଆପଣ କ୍ଷୀର ଜାତୀୟ ଖାଦ୍ୟ ଅଧିକ ପରିମାଣରେ ଖାଆନ୍ତୁ। କାହାକୁ ଅଲଗା ଲୋକଙ୍କୁ ମଧ୍ୟ ଦାନ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, the Death card, the Strength card, the Hierophant। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ରିସ୍କ ଷ୍ଟେପ୍ ନେବାକୁ ଚାହୁଁଛନ୍ତି, ଯାତ୍ରା କରିବାକୁ ଚାହୁଁଛନ୍ତି, ହାୟର ପୋଜିସନ୍ ଚାହୁଁଛନ୍ତି। ଆପଣ ଲାଇମ୍ ଲାଇଟ୍ ରହିବେ, ଆପଣଙ୍କ କଣ୍ଟ୍ରୋଲରେ ସବୁ ରହିବ। ଆପଣ ବହୁତ ଏକ୍ସପେକ୍ଟ ଆଜି କରୁଛନ୍ତି, ସେଇ ଅନୁସାରେ ପ୍ଲାନିଂ ବି କରୁଛନ୍ତି। ଆକ୍ଚୁଆଲି ରେଜଲ୍ଟ ୱେଟ୍ ତ କରିବାକୁ ପଡ଼ିବ। ଆପଣ ଆଜି ବ୍ୟସ୍ତ ହୁଅନ୍ତୁ ନାହିଁ। ଘର ଦ୍ୱାର ବି ସଫା ରଖିବେ, କ୍ଲିନ୍ କରିବେ। ଭୂମି, ଘର, ଗାଡ଼ି ସମ୍ବନ୍ଧିତ କିଛି କାମ ହେବ ଆପଣଙ୍କର, ଏଇ କାମରେ ବି ବିଜି ରହିବେ। ଯଦି ବି ଯେଉଁମାନଙ୍କର ହେଇନି, ଆଗକୁ ଆପଣଙ୍କର ହେବ। ଗାଡ଼ି, ଭୂମି କିଣିବା, କ୍ୟାରିୟରକୁ ନେଇକି କିଛି ଚେଞ୍ଜ ହେବ, କିଛି ପୋଜିସନ୍ ଚେଞ୍ଜ ହେବ ଆପଣଙ୍କ ପାଇଁ। କୌଣସି ଯଦି ଦୂରରେ ଥିଲେ ପାଖକୁ ଆସିବେ, ପାଖରେ ଥିଲେ ଦୂରକୁ ଯିବେ। ପର୍ସନାଲ ପ୍ଲେସ୍ ଆପଣଙ୍କୁ କିଛି ପ୍ରାପ୍ତି ହେବ ଆଗକୁ। କିଛି ଇଣ୍ଡିକେସନ୍ ଆଜି ମିଳିବ ଆପଣଙ୍କ ପାଇଁକି। ଆଜି ବହୁତ ଭଲ ଦିନ ଅଛି, କିନ୍ତୁ ବହୁତ ପରିଶ୍ରମ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:10। ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Three of Cups, the Devil card reverse, the King of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ସେଲିବ୍ରେଟ୍ କରିବେ କୌଣସି କାମକୁ ନେଇକି। ଯେଉଁ କାମରୁ ଆପଣ ଟିକେ କଷ୍ଟ ପାଉଥିଲେ, ସେଇ କଷ୍ଟରୁ ଆପଣ ବାହାରି ଆସିବେ। ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, କିଛି ଫାଇନାନ୍ସିଆଲ ଗେନ୍ ମଧ୍ୟ ହେବ। ଏକ ବିଜନେସ୍ ଡିଲ୍ ଆଜି କିଛି ହେବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ନୂଆ ରୂପରେ କରିବା ପାଇଁକି ଚାହିଁବେ। ଆଜି ମାଇଣ୍ଡ ବହୁତ ଫ୍ରେଶ୍ ରହିବ। ଆପଣଙ୍କୁ ଆଜି ଫାଷ୍ଟ ହାଫ୍ର ଏକ ପ୍ରୋବ୍ଲେମ୍ ସେକେଣ୍ଡ ହାଫ୍ରେ ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ଏନର୍ଜେଟିକ୍ ରହିକି କାମ କରିବା, ଉତ୍ସାହର ସହିତ ଆପଣ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବାର ଯୋଗ ଅଛି। ଏଇ ଦିଗରେ ଫୋକସ୍ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଓಂ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, ସେଭେନ୍ ଅଫ୍ କପ୍ସ ରିଭର୍ସ ଆସୁଛି, the King of Swords, Six of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କାମକୁ ନେଇକି ଆଜି ଆପଣ ରିଲାକ୍ସ ରହିବେ, ପାରିବାରିକ ଲାଇଫ୍ ଭଲ ରହିବ, ଆପଣଙ୍କର କାମ ସୁରୁଖୁରୁରେ ହେଇଯିବ। ଯଦି ବି କୌଣସି ଇମ୍ପୋର୍ଟାଣ୍ଟ କାମକୁ ଅଛି କରିବା ପାଇଁକି, ଆପଣ ତାକୁ ବହୁତ ସୁନ୍ଦର ଭାବରେ କାମ କରିବେ। ଏଥିପାଇଁକି ମଧ୍ୟ ଆପଣଙ୍କୁ ଆଜି ରେକମେଣ୍ଡେସନ୍ ବି ମିଳିଯିବ। କୌଣସି ଇମ୍ପୋର୍ଟାଣ୍ଟ କାମ ଆଜି ସୁରୁଖୁରୁରେ ହେଇଯିବ। କିନ୍ତୁ ମନେ ରଖନ୍ତୁ, ଶୁଭ କାର୍ଯ୍ୟ ଶୀଘ୍ର କରାଯାଇଥାଏ। ଆପଣ ଯେତେ ଶୀଘ୍ର କରିନେବେ, ନହେଲେ ଆପଣଙ୍କ ଖୁସିରେ ନଜର ଲାଗିଯାଇପାରେ। ଆପଣ ଫାଷ୍ଟ ହାଫ୍ରେ କିଛି ସାକ୍ଷାତକାର କରିପାରିବେ, କାହାକୁ ଫୋନ୍ କରିପାରିବେ, କାମ କରିପାରିବେ। ସେକେଣ୍ଡ ହାଫ୍ ଆଫ୍ଟରନୁନ୍ ପରେ ଆପଣଙ୍କର ସିଚୁଏସନ୍ ଚେଞ୍ଜ ହେଇଯିବ, ଡିଷ୍ଟର୍ବ ରହିବେ, କିଛି ଲସ୍ ହେଇପାରେ। କୌଣସି କାମ ହଁ କହିକି କିଏ ନା କହିପାରନ୍ତି, ଆପଣଙ୍କର ମାଇଣ୍ଡ ବି ଚେଞ୍ଜ ହେଇଯିବ। ଆପଣ ଆଜି ଆଲର୍ଟ ରୁହନ୍ତୁ, ଯାହା କରିବାର ଅଛି ଫାଷ୍ଟ ହାଫ୍ରେ କରିନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 20। ଆଜି ମିଶ୍ରି, ପାନମହୁରି ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, ଦିନ ଭଲ ରହିବ। ତୁଳା ରାଶି, Six of Pentacles, Three of Wands, the Knight of Cups। ଆପଣଙ୍କର ଯାତ୍ରା କରିବେ, ଯାତ୍ରାକୁ କଷ୍ଟ ହେଲେ ମଧ୍ୟ ଲାଷ୍ଟ ମୋମେଣ୍ଟରେ ଆପଣଙ୍କର ସିଚୁଏସନ୍ ଚେଞ୍ଜ ହେଇଯିବ, କିଛି ଲାଭ ମିଳିବ। ପରିଶ୍ରମର ତ ଫଳ ମିଳିବ, ଆପଣ ଯେମିତି ପରିଶ୍ରମ କରିବେ ସେମିତି ଫଳ ମିଳିବ। ଆଜି ଅଧିକ ଖର୍ଚ୍ଚ କରିବେ କୌଣସି ମ୍ୟାଟରକୁ ନେଇକି, ଆପଣଙ୍କର ଖର୍ଚ୍ଚ ଯାହା ବି ଲସ୍ ହେଇଛି ତା'ର ବି ଭରପାଇ ହେଇଯିବ। କୌଣସି ମ୍ୟାଟରକୁ ଆଜି ବାଲାନ୍ସ କରିବାକୁ ପଡ଼ିବ। ଆଜି ସୁଖ ଦେଖିବେ, ଦୁଃଖ ବି ଦେଖିବେ, ଅନ୍ଧାର ଦେଖିବେ, ଆଲୋକ ଦେଖିବେ। ଆପଣଙ୍କ ପାଇଁ ଆଜି କୌଣସି ସିଚୁଏସନ୍ ଆଜି ଚେଞ୍ଜ ହେଇଯିବ, ଭଗବାନଙ୍କ ଆଶୀର୍ବାଦ ମିଳିବ। ଯେଉଁ କଥାକୁ ନେଇକି ଡିଷ୍ଟର୍ବ ଥିଲେ ଡିଷ୍ଟର୍ବାନ୍ସ ବି ଦୂର ହେବ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ବି ହେଇଯିବ, ଆପଣଙ୍କୁ ଖାଲି ପେସେନ୍ସ ରଖିବାକୁ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ନିଜ ଖାଦ୍ୟରୁ କିଛି ଅଂଶ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Knight of Pentacles, Seven of Wands reverse ଆସୁଛି, ଫାଇଭ୍ ଅଫ୍ ସୋର୍ଡସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ବେଳେବେଳେ ଆମେ କୌଣସି କାମକୁ ହାସଲ କରିନେଉ, କିଛି ପାଇ ବି ଯାଉ, କିନ୍ତୁ ପାଇସାରିଲା ପରେ ବି ଖୁସି ମିଳେ ନା। ଯେଉଁ କାମକୁ ନେଇକି ଆମେ ଏତେ ଡେସ୍ପରେଟଲି ତାକୁ ଚାହୁଁଥିଲୁ, ସେଥିପାଇଁ ଏଫର୍ଟ ଦେଇଛୁ, କରିଛୁ, କିନ୍ତୁ ମିଳିଲା ପରେ ଖୁସି କାହିଁକି ମିଳୁନି? ଏ କୋଶ୍ଚିନ୍ ଭଲ ଭାବରେ ଆନାଲିସିସ୍ କରନ୍ତୁ। ଆମେ ବେଳେବେଳେ ନିଜ ଲୋକଙ୍କ ସହିତ ଧୋକା ଦେଇକି, ନିଜେ ଲଢ଼ିକି, ହଡ଼ପ କରିକି ଖୁସି ଯଦି ଛଡ଼େଇକି ଆଣିବା, ସେ ଖୁସି କେବେ ବି ଶାନ୍ତି ଦେଇନଥାଏ। କିଛି ବାଣ୍ଟି ଦେଲେ, ଅନ୍ୟମାନଙ୍କୁ ହେଲ୍ପ କଲେ, ସାକ୍ରିଫାଇସ୍ କଲେ ବହୁତ ଖୁସି ମିଳିଥାଏ। ଆଜି ଏଇଥିରୁ ତ କିଛି ଆପଣଙ୍କୁ ଅନୁଭବ ମିଳିବ। ଆପଣଙ୍କର ଖର୍ଚ୍ଚ ଅଛି, କିଣାକିଣି କରିବେ, ଏକୁଟିଆ ଫିଲ୍ କରିବେ, ପାଦ ପ୍ରୋବ୍ଲେମ୍, ନିଦ ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କୁ କୌଣସି ଖୁସି ମିଳୁଥିଲା, ସେ ଖୁସିକୁ ଆପଣ ନିଜ ପାଇଁକି ସବୁ ୟୁଜ୍ କରିଛନ୍ତି, ଅନ୍ୟକୁ ଖୁସି ଦେଇନାହାନ୍ତି। ଆପଣଙ୍କୁ ଆଜି ଖୁସି ମିଳିବ ନାହିଁ। ଏକ ଶିକ୍ଷା ଆଜି ମିଳିବ। ଅନନେସେସାରୀ କଥାରେ ଆଜି ଫସିବେ। କୌଣସି ଜିନିଷକୁ ମିସପ୍ଲେସ୍ ହେଇଯାଇଥିବ ପେପର ଡକୁମେଣ୍ଟ, ଆକୁ ମଧ୍ୟ ଖୋଜିବେ, ଏଇଥିରେ ବି ଟାଇମ୍ ଯିବ। ଆପଣ ଯଦି ବି ବାହାରକୁ ଯାଉଛନ୍ତି, କିଛି ଜିନିଷ ଛାଡ଼ିକି ଆସିବେ, କେୟାରଫୁଲ୍ ରୁହନ୍ତୁ। ଅନନେସେସାରୀ କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସିଦ୍ଧ କୁଞ୍ଜିକା ସ୍ତୋତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Ace of Pentacles, Eight of Cups, Two of Pentacles। ଆପଣ ଆଜି ପଇସାକୁ କେମିତି ବ୍ୟବହାର କରିବେ, କିଛି ଇନଭେଷ୍ଟମେଣ୍ଟ କରିବେ, କୌଣସି କାମକୁ ଆପଣ କେମିତି ମ୍ୟାନେଜ୍ କରିବେ, ଏଇଟା କରିବି, ସେଇଟା କରିବି, ଏଇସବୁ ଦିଗରେ କିଛି ମାଇଣ୍ଡକୁ ଆସିବ। ରିଲେସନ୍ ହେଉ କିମ୍ବା ମନି ମ୍ୟାଟର୍ ହେଉ, ଆପଣ ଆଜି କେମିତି ବାଲାନ୍ସ ରଖିବେ ଏଇ ଦିଗରେ କିଛି ଟ୍ରାଏ କରିବେ ଆଉ କିଛି ଷ୍ଟେପ୍ ନେବେ। କୌଣସି ଜିନିଷରୁ ଆପଣ ଆଜି ଫେଡ଼ଅପ୍ ବି ହେଇଯିବେ। କୌଣସି ମ୍ୟାଟରକୁ ହ୍ୟାଣ୍ଡେଲ୍ କରିବା ପାଇଁକି ଆଜି କିଛି ଷ୍ଟେପ୍ ବି ନେବେ, ଯାତ୍ରା ବି କରିବେ। ବିଭିନ୍ନ ପ୍ରକାର ବିଭିନ୍ନ ଭେରାଇଟିର କାମରେ ଆଜି ବିଜି ରହିବେ। ଆପଣଙ୍କୁ ବିଭିନ୍ନ ପ୍ରକାର ଅପରଚ୍ୟୁନିଟି ଆସିବ, ବ୍ୟସ୍ତ ବି ରହିବେ। କିଛି ଘର କାମ, ବାହାର କାମ, କୌଣସି ନିଜର ପ୍ରୋବ୍ଲେମ୍, ଅନ୍ୟ ପ୍ରୋବ୍ଲେମ୍, ଏଇଥିରେ ଆପଣ ଆଜି ବ୍ୟସ୍ତ ଭିତରେ ରହିଯିବେ। କିନ୍ତୁ ଲାଷ୍ଟ ମୋମେଣ୍ଟରେ ଆପଣଙ୍କ ପାଇଁ କିଛି ସରପ୍ରାଇଜ୍ ଅଛି, ଖୁସି ବି ରହିବେ।
ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:45। ପ୍ରତିକାର ହେଉଛି ମହାଦେବଙ୍କୁ ଆପଣ ଆଜି ସୁଗନ୍ଧ ଧଳା ଫୁଲ ଅର୍ପଣ କରନ୍ତୁ, ଗଙ୍ଗାଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, the Magician card, the Two of Swords, the Chariot card, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କ୍ୟାରିୟରକୁ ବହୁତ ଗୁରୁତ୍ୱ ଦେବେ। ଆଜି ନୁହଁ, ଆପଣ ମ୍ୟାକ୍ସିମମ୍ ଟାଇମ୍ ବି ଦେଇଥାନ୍ତି, କିନ୍ତୁ ଆଜି କିଛି ସ୍ପେଶାଲ ବି ଅଛି। ଆଜି କିଛି ତୟାର ମଧ୍ୟ କରିବେ, କିଛି ପ୍ରିପାରେସନ୍କୁ ନେଇକି ଏକ୍ସାଇଟ୍ ବି ରହିବେ। ଆପଣଙ୍କର କୌଣସି କାମ ଆଜି ଭଲରେ ଭଲରେ ହେଇଯିବ, କିନ୍ତୁ କିଛି ଏଫର୍ଟ ଦେବାକୁ ପଡ଼ିବ। କ୍ୟାରିୟର ଦିଗରେ କିଛି ନ୍ୟୁଜ୍ ମିଳିବ। ଜବ୍ ଇଣ୍ଟରଭ୍ୟୁ ଯଦି ଅଛି, ଭଲ ଭାବରେ ପ୍ରିପେୟାର ହେଇକି ଯାଆନ୍ତୁ, କାମ ବି ହେଇଯିବ। କୌଣସି ମ୍ୟାଟରକୁ ନୂଆ ରୂପରେ କରିବା ପାଇଁକି ଟ୍ରାଏ କରନ୍ତୁ, ନୂଆ ମେଥଡ଼ ଆପ୍ଲାଏ କରନ୍ତୁ, ଆପଣଙ୍କ ପାଇଁକି ବେଟର୍ ରହିବ। ଫାଦର କିମ୍ବା ଘରର କୌଣସି ସିନିୟର ପର୍ସନକୁ ନେଇକି ଆପଣ ଆଜି ରିଲାକ୍ସ ରହିବେ। କୌଣସି ମ୍ୟାଟର ଆଜି କିଛି ସର୍ଟ ଆଉଟ୍ ହେଇଯିବ, ବହୁତ ବ୍ୟସ୍ତରେ ସମୟ କାଟିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କର ଫୁଲ ପାଖରେ ରଖନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Two of Wands, Seven of Swords, the King of Cups। ଆପଣ ଆଜି ରୟାଲ ଟ୍ରିଟମେଣ୍ଟ ମିଳିବ, ଖୁସି ରହିବେ, ଏକ୍ସାଇଟ୍ ରହିବେ, କାମ ଆଜି ଭଲରେ ଭଲରେ ହେଇଯିବ, ବିଭିନ୍ନ ଲୋକ ସହିତ ଇଣ୍ଟରାକ୍ଟ ହେବ, ପାରିବାରିକ ଲାଇଫ୍ ଭଲ ରହିବ, ଅଫିସ୍ ମ୍ୟାଟର ବି ଭଲ ରହିବ। କୌଣସି ବ୍ୟକ୍ତିଙ୍କ ସହିତ ଯଦି ଆପଣ ଶତ୍ରୁତା ଥିଲା, ଏହା ଆଜି ଦୂର ହେବ। ଏହି ବ୍ୟକ୍ତି ସରି ବି କହିପାରନ୍ତି। ଆପଣଙ୍କର ପସନ୍ଦର କିଛି କାମ ବି ହେବ। ଆପଣ କୌଣସି ମ୍ୟାଟରକୁ ନେଇକି ନୂଆ ରୂପରେ କରିବାକୁ ଚାହୁଁଥିଲେ ଏଇ ମୌକା ବି ମିଳିବ। ପସନ୍ଦର ଖାଦ୍ୟ ବି ମିଳିବ, କିଛି ପସନ୍ଦର ଦ୍ରବ୍ୟ ମିଳିବ। ବହୁତ ଭଲ ଦିନ ଅଛି। କିଛି ହେଲ୍ଥ ଇସ୍ୟୁ ଥିଲା, ଇଏ ରିକଭର ହେଇଯିବ। କେହି ଶତ୍ରୁତା କରୁଥିଲେ ମିତ୍ରତା କରିବେ। ସିଚୁଏସନ୍ ଆଜି ଚେଞ୍ଜ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରି ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Knight of Swords, Justice card reverse ଆସୁଛି, ଏଇଟ୍ ଅଫ୍ ସୋର୍ଡସ୍। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଡିଷ୍ଟର୍ବାନ୍ସ ଅଛି। ହେଲ୍ଥ ଇସ୍ୟୁ ହେଉ, ଲିଗାଲ ଡିସ୍ପ୍ୟୁଟ୍ ହେଉ କିମ୍ବା କୌଣସି ସିକ୍ରେଟିଭଲି କଥା, ଏ ବିଷୟ ନେଇକି ଆଜି ଡିଷ୍ଟର୍ବ ହେବେ। ଆପଣ ଆଜି ନିଜକୁ ବି ପରିବର୍ତ୍ତନ କରାଇବେ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି କିଛି ଗାଇଡ଼ାନ୍ସ ଦେବେ, ଆପଣ ଶୁଣି ନ ପାରନ୍ତି, ଆପଣଙ୍କ ଅନୁସାରେ କିଛି କାର୍ଯ୍ୟ କରିବେ। ବେଳେବେଳେ ଆପଣଙ୍କୁ ରଙ୍ଗ ଜିନିଷ ରାଇଟ୍ ବି ଲାଗେ, ଆଉ ସେଇଥିରେ ଆପଣ ଡ୍ର କରିନିଅନ୍ତି କିଛି ସିଚୁଏସନ୍କୁ, ଆଉ ସେଇ ଅନୁସାରେ ଆପଣ ଚେଞ୍ଜ ହେଇଯାଆନ୍ତି। ଆଜି ଆପଣ ଭିତରୁ ଯେଉଁଟା ଲାଗୁଛି ରଙ୍ଗ କରନ୍ତୁ ନାହିଁ, ୱେଟ୍ କରନ୍ତୁ, ହେଲ୍ଥର କେୟାର ନିଅନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆଜି ଘରର କୌଣସି ଲୋକଙ୍କ ସହିତ, ସଦସ୍ୟ ସହିତ କଳି ଝଗଡ଼ା ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କୁ ଆଜି କେହି ବ୍ଲେମ୍ ବି କରିପାରନ୍ତି, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆପଣଙ୍କର ଆଜି ରିସର୍ଚ୍ଚ କରିବେ, କୌଣସି କଥା ଜାଣିବାକୁ ଚାହିଁବେ, ଆପଣଙ୍କର କିଛି ଜିନିଷ ଡ୍ୟାମେଜ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:35। ପ୍ରତିକାର ହେଉଛି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।